कलर देख लो एक बार, कलर
କହିଲି କଣ କୁହନ୍ତୁ।
तो पहनना आपको कौन सा अच्छा लग रहा है?
ତ ଆମେ ଚାଲି ଚାଲିକି ଯାଉଛୁ। ଦେଖନ୍ତୁ, ଏଗୁଡ଼ା ସବୁ ମାର୍କେଟ ଟୋଟାଲ। ତାପରେ ଫାର୍ଷ୍ଟ ଏଇଟା ଲାଇଟ୍ ମାର୍କେଟ ଅଛି, ଦେନ୍ ଲେହେଙ୍ଗା ମାର୍କେଟ ଅଛି। ଲେହେଙ୍ଗା କିଣିବି ମୁଁ। ୱେଟ୍।
100 rupees.
कितना प्राइस है?
100।
ତ ଗାଇଜ, ଏବେ ମୁଁ ମଗେଇଛି କେତେଟା, ଦେଖାଯାଉ କେମିତି ଆସୁଛି ଦେଖିବା। କହୁଛନ୍ତି 2000 ଭିତରେ ଆସିଯିବ, 2000 ଭିତରେ ଆସିବ ତ ନା 2000 ଭିତରେ ଆସିବ, ଦେଖାଯାଉ ମିଳୁଛି ନା ନାହିଁ। ବହୁତ ସାରା ଶାଢ଼ୀ ବି ଅଛି।
ब्लाउज सेम रहेगा ऐसे।
ତ ଏବେ ଆମେ ଦୁଇଟା ଦୋକାନ ଦେଖିଲୁଣି। ଏଇ ଯେଉଁ ଦୋକାନଟା ଦେଖୁଛନ୍ତି ନା, ତା ନାଁ କ'ଣ? ଧନଲକ୍ଷ୍ମୀ। ଏଇଠୁ ମୁଁ ମୋର ଶାଢ଼ୀର ମେଟେରିଆଲ୍ ଦୁଇ ତିନିଟା ଏଇଠୁ ହିଁ ନେଇଥିଲି, ଶାଢ଼ୀ ଆଉ ବ୍ଲାଉଜର ମେଟେରିଆଲ୍ ଦୁଇଟା ଯାକ। ଦେଖାଯାଉ, ଆଉ ଦୁଇ ତିନିଟା ଦୋକାନ ବୁଲିଲା ପରେ ଜଣାପଡ଼ିବ କେତେ ପ୍ରାଇସ୍ ଅଛି। କାହିଁକି ଆପଣମାନେ ଦେଖିବେ ତ କେତେ ସାରା ଦୋକାନ ଅଛି। ଗାଇସ୍, ଏଠି ଲଟକନର ବି କେତେ ଅପସନ୍ ଅଛି। ଏଇଟା ହେଉଛି 100 ଆଉ ଏଇଟା ହେଉଛି 200।
कलर देख लो एक बार, कलर
କହିଲି କଣ କୁହନ୍ତୁ।
नहीं, आप तो पहनना आपको कौन सा अच्छा लग रहा है?
ହୁଁ, ଭଲ।
जो पसंद है निकाल दो, जो ट्राई करना है।
ଏଇଟା ପିନ୍ଧିଥିଲି କି ଏବେ ଏମିତି କଲର୍ କମ୍ବିନେସନର?
ଏମିତି।
ହଁ, ତ ଏବେ ଆପଣମାନେ ଦେଖିଥିବେ, ମୁଁ ଅଲରେଡ଼ି ଚାରି ପାଞ୍ଚଟା ଦୋକାନ ଆସିକି ଗୋଟେ ଦୋକାନରେ ବସିଛି। ଦେଖାଯାଉ ଏଇଠୁ ମୁଁ ନେଉଛି ନା ନାହିଁ। କିଏ 1600 କହୁଛି, ଆଉ ଜଣେ କହୁଛି ନାଇଁ 1600, ଆଉ ଜଣେ କହୁଛି 1800। ପତା ନାହିଁ କୋଉଟା ନେବି।
बट जो ब्लू पहना बहुत अच्छा।
ୟାର ମୋତେ କଲର୍ଟା ଭଲ ଲାଗୁନି, ଭଲ ଲାଗୁଛି।
फर्स्ट टाइम ब्लू बहुत अच्छा।
2000, 2000 କହୁଛି। ସେ କଲର୍ଟା ଭଲ ଲାଗୁଛି କି?
ଦେଖ।
କଲର୍ଟା ଭଲ ଲାଗୁଛି। 1550 ଟଙ୍କାରେ ଖୁସିରେ 100 ଟଙ୍କା କଟେଇଲେ ବି କେତେ ଖୁସି ଯାଉଛି ମୁଁ। ତ ଫାଇନାଲି ସପିଂ ଡନ୍। ଏବେ ଟିକେ ପେଟ ପୂଜା କରିଦେବା। ଆଜି ମୁଁ ଆପଣମାନଙ୍କୁ ରିଭିଲ୍ କରୁଛି ମୋ ଫେଭରେଟ୍ ଜାଗା ହେଲା ଆର୍ଟ କ୍ରାଫ୍ଟ ବାଲା ଜାଗା। ଦେଖନ୍ତୁ, କେତେ ସାରା ଇକ୍ୱିପମେଣ୍ଟ ମିଳୁଛି, ବହୁତ ସାରା। ଏଠି ଫ୍ୟାନ୍ ଚାଲୁଛି ତ ମୋ ଆବାଜ ଆପଣମାନଙ୍କୁ ଶୁଣାଯାଉନଥିବ। ଦେଖନ୍ତୁ, ମୁଁ ସବୁ ଆର୍ଟ କ୍ରାଫ୍ଟର ସାମାନ ମୁଁ ଏଇ ଜାଗାରୁ ହିଁ ଆସିକି ନିଏ। କେତେ ସାରା ବଟମ୍ସ, କେତେ ସାରା ଷ୍ଟିକ୍, ବିଡ୍ସ, ବହୁତ ସାରା ଜିନିଷ ଅଛି। କିଛି ବି ସପ୍ଲିମେଣ୍ଟାରୀ ଆପଣମାନେ ନେଇପାରିବେ। କଲର୍ ଗୋଟେ ଦେଖନ୍ତୁ, ମୁଣ୍ଡ କହୁଛନ୍ତି, କ୍ଲକ୍ର ହେଲା, କିଛି ବି। ଏଗୁଡ଼ା ହେଉଛି ରେଜିନ୍ର ଷ୍ଟାଣ୍ଡ ଗୁଡ଼ାକ, ରେଜିନ୍ ଆର୍ଟର ଷ୍ଟାଣ୍ଡ ଗୁଡ଼ାକ ବହୁତ ସାରା ଅଛି। କିଛି ବି ଆପଣମାନେ ନେଇପାରିବେ, କିଛି ବି। Diary, glitter, charcoal pencil, charcoal kit total ଏଗୁଡ଼ା ଅଛି। ଚାରକୋଲ୍ କିଟ୍ ଏଗୁଡ଼ା, ତୁଳି, ବ୍ରସ୍ ସବୁ ବହୁତ ସାରା। ଏମିତି ସିଙ୍ଗଲ ଜିନିଷ କିଛି ନଥିବ ଯେଉଁଟା ଏଠି ମିଳୁନଥିବ, ସବୁ କିଛି ଏଇ ଜାଗାରେ ମିଳୁଛି। ଦେଖନ୍ତୁ, କେତେ ସୁନ୍ଦର ଗଛ ବି ମିଳୁଛି ଟୋଟାଲ। ଏଗୁଡ଼ା ଦେଖନ୍ତୁ।
कितना है पीस?
ଆପଣଙ୍କୁ ଏବେ ଯୋଉ ତାଳ ସଜ ଦେଖାଉଥିଲି ନା, ଆଇସ୍ ଆପଲ୍, ତା ଗୋଟେ ଖାଲି ଆଖିର ପ୍ରାଇସ୍, ମାନେ ଗୋଟେ ପିସ୍ର ପ୍ରାଇସ୍ ହେଉଛି 20 ରୁପିଜ୍। ଆଉ ଗାଁରେ ଆମେ ଏମିତି ମାଗଣାରେ ହିଁ ଫିଙ୍ଗି ଦଉ ସବୁ ଜିନିଷ ହିଁ, ମାନେ ମାଗଣାରେ ମିଳିକି ବି ଫିଙ୍ଗି ଦଉ। ଏବେ ଆମେ ଫାଷ୍ଟ ଷ୍ଟାର୍ଟ କରିବା ଆମ ପେଟ ପୂଜା ଆଉ ସ୍ୟାଣ୍ଡୱିଚ୍। ତାଙ୍କର ବି ସ୍ୟାଣ୍ଡୱିଚ୍ ଆସୁଛି। ମହାରାଜ ଅଟକିଛନ୍ତି ତାଙ୍କ ସ୍ୟାଣ୍ଡୱିଚ୍ ଆସିବା ଯାଏଁ। ମୋ ସ୍ୟାଣ୍ଡୱିଚ୍ ଆସିଯାଇଛି, ତ ମୁଁ ଆଗ ଖାଇବି। ଖତମ। କେମିତି ଲାଗିଲା? ଆଜ୍ ୟୁଜୁଆଲ୍ ମୁଁ ପୁଣି ପହଞ୍ଚିଗଲି ନର୍ସରୀ। ପେଟ୍ ଦେଖାଉଛି। ଫାଇନାଲି ଗଛ ଆଣି ଆସିଲୁ। ପିଙ୍କ ଆଉ ରେଡ୍ କଲର୍ ମୁଁ ବହୁତ ଦିନରୁ ଖୋଜୁଥିଲି, ସେଇଟା ଆଣି ଆସିଲୁ। ଆମ ଓଡ଼ିଶାରେ ଏଇଟା ଗାଁ ମାନଙ୍କରେ ଫିଙ୍ଗି ଦିଆଯାଏ, ବଟ୍ ଏଇ ଗଛ ମୋ ପାଇଁ ଏତେ ମହତ୍ୱବାନ, ମୁଁ ଏଇଟାକୁ କିଣିକି ଆଣିଛି। ପୁଣି ଚାଲନ୍ତୁ ଆମେ ଘରକୁ ଯିବା। ଏଇଟା ଥିଲା ଆମ ଲାଷ୍ଟ ଷ୍ଟପେଜ, ଦେନ୍ ଡାଇରେକ୍ଟ ଘରେ। ତ ଫାଇନାଲି ମୁଁ ଘରକୁ ଆସିସାରିଲିଣି ଆଉ ଏଇଟା ଆମେ ପ୍ଲାଣ୍ଟର ବନଉଛୁ ପେପ୍ସି ବୋଟଲରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖାଉଛି। ପ୍ରଥମେ ଏଇଟା ଏମିତି, ମାନେ ବୋଟଲ ଏମିତି ହିଁ ଥିଲା, ୟାକୁ ଏବେ କଲର୍ ଦେଇ ଦିଆହେଇଛି। ତ ଫିଲହାଲ ଆର୍ଟ ୱାର୍କ କମ୍ପ୍ଲିଟ୍ ହେଇଗଲା, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆମ ଆର୍ଟ ୱାର୍କ ହେଉଛି ଏଇଟା। ଏଇଟା ହେଉଛି ବିଗିଲ୍ ବ୍ରିଡ଼ର କୁକୁର ବନେଇଛୁ ଆମେ, ଆଉ ଏଇଟା ହେଉଛି ଗାଈ। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି।
सब कुछ चार्ज कर लेता हूँ। मोबाइल मेरे पास मल्टीपिन वाला चार्जर है।
ତ ଏବେ ମୁଁ ଡିନର ବି ପ୍ରିପେୟାର କରିସାରିଛି, ମାନେ କିଛି ବି ତ ଏମିତି ବନେଇନି। ପଖାଳ ଆଉ ଆଳୁ ଭଜା ଖାଉଛି, ମୁଁ ଦେଖାଉଛି। ଇଏ ହେଉଛି ଆମ ପଖାଳ ଆଉ ଆଳୁ ଭଜା ଆଉ ଆମ୍ବ ସଢ଼ା। ତ guys, thank you so much for watching and see you in the next video. Good night and do like, do comment. Okay, bye.